ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଭଗବାନଙ୍କୁ ପାଇବା ପାଇଁ କିଏ କେତେ ପ୍ରକାର ଭାବରେ ତପସ୍ୟା କରେ, କିଏ କେତେ ପ୍ରକାର ସାଧନା କରେ, କିଏ କେତେ ପ୍ରକାର ପୂଜା ଯାଗ ଯଜ୍ଞ କରେ, କିଏ ବା ନିଜର ଭକ୍ତି ଭାବ ପ୍ରୀତିର ଡୋରିରେ ଭଗବାନଙ୍କୁ ବାନ୍ଧି ରଖିବା ପାଇଁ ପ୍ରୟାସ କରେ। ଆମର ହିନ୍ଦୁ ସନାତନ ଶାସ୍ତ୍ରୀୟ ଧାରାରେ ଯେଉଁ କେତେ ଗୁଡ଼ାଏ ବିଧି ଅଛି, ମାର୍ଗ ଅଛି, ସେସବୁକୁ ଅନୁସରଣ କରି ଭଗବାନଙ୍କୁ ପାଇବା ପାଇଁ ଅନେକ ଲୋକ ଯଥାସାଧ୍ୟ ମଧ୍ୟ ଚେଷ୍ଟା କରିଥାନ୍ତି। ସେହି କ୍ରମରେ ଯେପରି ଭାବରେ ଆମର କୁହାଯାଏ, ସତ୍ୟରେ ତପ, ତ୍ରେତୟାରେ ଯଜ୍ଞ, ଦ୍ୱାପରରେ ସେବା ଏବଂ କଳିରେ ନାମ, ଅର୍ଥାତ୍ ନାମ ଜପ। କଳିରେ ନାମ ଜପକୁ ଶ୍ରେଷ୍ଠ ବୋଲି କୁହାଯାଇଛି, କାରଣ ସଂସାରୀ ଜଞ୍ଜାଳୀ ମନୁଷ୍ୟଟିଏ ନିଜର ସଂସାର ଜଞ୍ଜାଳ ମଧ୍ୟରେ ରହି, ଯାବତୀୟ ବୈଷୟିକ ଜଞ୍ଜାଳ ମଧ୍ୟରେ ରହି ଏ ସମସ୍ତ କର୍ମ କରିବା ପାଇଁ ହୁଏତ ସମୟ ସୁବିଧା ପାଏ ନାହିଁ ବା ପରିସ୍ଥିତି ତାକୁ ସହଯୋଗ କରେ ନାହିଁ। ସେଥିପାଇଁ ଭଗବାନଙ୍କର ନାମକୁ ଉଚ୍ଚାରଣ କରି, ତାଙ୍କର ପବିତ୍ରତମ ନାମର ଜପ କରି ସଂସାରୀ ଜଞ୍ଜାଳୀ ମଣିଷଟିଏ ଏ ଭବ ବୈତରଣୀ ଭବ ସାଗରରୁ ତରିଯିବାକୁ ଚେଷ୍ଟା କରେ ଏବଂ ଭଗବାନଙ୍କୁ ନାମ ଜପ ଦ୍ୱାରା ନିଜ ମଧ୍ୟରେ ତାଙ୍କର ମହାସତ୍ତାକୁ ଉପଲବ୍ଧି କରିବା ପାଇଁ ଚେଷ୍ଟା କରିଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆଲୋଚନା କରିବା ଏ ଭିଡ଼ିଓରେ। ଆପଣମାନେ ଯଦି ପ୍ରତ୍ୟେକ ଦିନ ଜପ କରୁଛନ୍ତି, ଆପଣଙ୍କର ଆରାଧ୍ୟ ଦେବୀ ଦେବତା ହୁଅନ୍ତୁ, କୂଳ ଦେବୀ ଦେବତା ହୁଅନ୍ତୁ ବା ଯାହାଙ୍କ ପାଖରେ ଆପଣଙ୍କର ଶ୍ରଦ୍ଧା ରହିଛି, ଆନ୍ତରିକ ଭାବ ରହିଛି, ଯାହାଙ୍କୁ ଆପଣମାନେ ପୂଜା କରୁଛନ୍ତି, ନିଜର ଇଷ୍ଟ ଦେବୀ ଦେବତା ବୋଲି ଭାବୁଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଆପଣମାନେ କେଉଁ ନିୟମରେ, କେଉଁ ବିଧିରେ ଜପ କରିବେ? ଶାସ୍ତ୍ରରେ କୁହାଯାଇଛି, ନାମୋଚ୍ଚାରଣ ମହାରତ୍ୟଂ ହରେ ପଶ୍ୟତଃ ପୁତ୍ରକାଃ ଅଜାମିଳପି ଜେନେବ ମୃତ୍ୟୁ ପାଶାଦ ମୁଚ୍ୟତେ। ଅଜାମିଳ ପରି ମହାପାପୀ ମଧ୍ୟ ଭଗବାନଙ୍କର ନାମକୁ ଉଚ୍ଚାରଣ କରି ଅନେକ ପାପରୁ ତରି ଯାଇଥିଲା, ମୁକ୍ତି ପାଇଯାଇଥିଲା ସେଇ ଭଗବାନଙ୍କର ଅସୀମ କୃପାରୁ। କାରଣ ତାଙ୍କର ପାଞ୍ଚ ପୁତ୍ରର ନାମ ଗୋବିନ୍ଦ, ଗୋପାଳ, ମୁକୁନ୍ଦ, ନାରାୟଣ, ରାଘବ, ଏହିପରି ପାଞ୍ଚ ନାମ ଦେଇଥିଲା ସେ ପାଞ୍ଚ ପୁତ୍ରକୁ। ଏବଂ ପ୍ରତ୍ୟେକ ଦିନ ପାଞ୍ଚଟି ପୁତ୍ରକୁ ଏହି ନାମର ଉଚ୍ଚାରଣ କରି ଯେତେବେଳେ ସେ ଡାକେ, ଅଜାଣତରେ ମଧ୍ୟ ଭଗବାନଙ୍କର ନାମକୁ ଡାକେ। ସେଥିପାଇଁ ଜୀବନ କାଳରେ ଅନେକ ପାପ କରିଥିଲେ ମଧ୍ୟ ଭଗବାନଙ୍କର ଏହି ନାମକୁ ସ୍ମରଣ କରିବା ଦ୍ୱାରା, ଉଚ୍ଚାରଣ କରିବା ଦ୍ୱାରା, ପ୍ରକାରାନ୍ତରେ ଜପ କରିବା ଦ୍ୱାରା ସେ ମଧ୍ୟ ଭଗବାନଙ୍କର ଅସୀମ କୃପାର ଅଧିକାରୀ ହୋଇଥିଲା। ସେଥିପାଇଁ ଆମର ନାମ ଜପକୁ ଗୋଟିଏ ଶ୍ରେଷ୍ଠତ୍ୱ ମଧ୍ୟ ଦିଆଯାଇଛି, ଗୋଟିଏ ସ୍ୱତନ୍ତ୍ରତା ରହିଛି ଆମର ଶାସ୍ତ୍ରୀୟ ଧାରାରେ ମଧ୍ୟ। ତେବେ କେଉଁ ନୀତି ନିୟମରେ ଆପଣମାନେ ଜପ କରିବେ? କାରଣ ଯଦି ନୀତି ନିୟମ ଅନୁଯାୟୀ ଜପ କରାଯାଏ, ତାହେଲେ ତାହା ଅପୂର୍ବ ସିଦ୍ଧି ପ୍ରଦାନ କରିଥାଏ ବୋଲି ବିଶ୍ୱାସ କରାଯାଏ।